ବହୁତ କଷ୍ଟରେ ଚଳୁଛୁ ବାପା। ନାଇଁ, ମୁଇଁ ମୋର ଅଲଗା ଚଳୁ। ସେଇ ଭାଇରି ଛୁଆ ଗା ଟିକେ ଆମକୁ ସାହାଯ୍ୟ କରନ୍, ଆଉ ସେଇ ଭାଇଟା ସେଇ ଏମିତି କରି ଚଳେ ବହୁତ କଷ୍ଟରେ ଆଉ।
କେନ୍ଦୁଝର ଜିଲ୍ଲା ଚମ୍ପୁଆ ବ୍ଲକ ଅନ୍ତର୍ଗତ କଳିକା ପ୍ରସାଦ ପଞ୍ଚାୟତ ହୁଞ୍ଜୁପୁସି ଗ୍ରାମର ଏହି 54 ବର୍ଷୀୟ ବୃଦ୍ଧାଙ୍କର ଅନ୍ତର୍ଦ୍ଦୟ ଯୋଜନାରେ 35 କେଜି ଚାଉଳ କଟିଯିବା ପରେ ସେ 8 ମାସ ଧରି ଖାଉଟି ସାମଗ୍ରୀ ଯୋଜନାରେ 5 କେଜି ଚାଉଳ ନେବାକୁ ଅମଙ୍ଗ ହେଉଥିବା ଦେଖିବାକୁ ମିଳିଛି। ତେବେ ଏହି ନିଃସହାୟ ବୃଦ୍ଧାଙ୍କର ସାହା ଭରସା କେହି ନଥିବା ବେଳେ କେବଳ ସାହି ପଡ଼ିଶାମାନଙ୍କ ଠାରୁ ମାଗିଯାଚି ନିଜ ପେଟର ଭୋକ ଜାଳା ମେଣ୍ଟାଉଛନ୍ତି। ମିଳିଥିବା ସୂଚନା ଅନୁଯାୟୀ ଏହି ବୃଦ୍ଧା ନୀଲିମଣି ମହାନ୍ତ ଜନ୍ମ ହେବାର 5 ବର୍ଷ ପରେ ସେ ଦୃଷ୍ଟିଶକ୍ତି ହରାଇ ବସିଥିଲେ। ତେବେ ଦୃଷ୍ଟିଶକ୍ତି ହରାଇବା ପରେ ସେ ତାଙ୍କ ବାପା ମା ଉପରେ ଭରସା କରି ଜୀବନ କାଟୁଥିବା ବେଳେ ହଠାତ୍ ବାପା ମାଙ୍କର ଦେହାନ୍ତ ହୋଇଯାଇଥିଲା। ତେଣୁ ନୀଲିମଣି ଦୃଷ୍ଟିହୀନ ଯୋଗୁଁ ବିବାହ ଭଳି ସାମାଜିକ କର୍ମରୁ ସେ ଦୂରେଇ ଯାଇ ନିଃସଙ୍ଗ ଜୀବନ ବିତାଇଥିଲେ। ପରେ ସରକାରଙ୍କ ପକ୍ଷରୁ ଖାଉଟି ସୁରକ୍ଷାରେ ଅନ୍ତର୍ଦ୍ଦୟ ଯୋଜନାରେ ତାଙ୍କୁ ସାମିଲ କରାଯାଇଥିଲା ଏବଂ ମାସକୁ 35 କେଜି ଚାଉଳ ମିଳିବା ସହ 500 ଟଙ୍କା ମଧ୍ୟ ମାସିକ ପାଉଥିଲେ। ମାତ୍ର ଗତ ଅକ୍ଟୋବର ଓ ନଭେମ୍ବର ମାସ ତାଙ୍କ ଅନ୍ତର୍ଦ୍ଦୟ ଖାତା କଟିଯାଇଥିଲା। ତେଣୁ ନୀଲିମଣି ମହାନ୍ତ ତାଙ୍କ ଘରଠାରୁ 3 କିଲୋମିଟର ଦୂର ବସିରା ଗ୍ରାମର ଯୋଗାଣ ବିଭାଗ ପକ୍ଷରୁ ପ୍ରଦାନ କରାଯାଉଥିବା ଖାଉଟି ସାମଗ୍ରୀ କେନ୍ଦ୍ରକୁ ଯାଇ ତାଙ୍କ ଅନ୍ତର୍ଦ୍ଦୟ କାର୍ଡ ବଦଳରେ କେବଳ 5 କିଲୋ ଚାଉଳ ମିଳୁଥିବା କାର୍ଡ ପାଇଥିବା ଜାଣିବାକୁ ପାଇ ସେ ଚାଉଳ ନେବାକୁ ଅମଙ୍ଗ ହୋଇଥିଲେ। ଫଳରେ ଦୀର୍ଘ 8 ମାସ ଧରି ସେ 5 କିଲୋ ଚାଉଳ ନେବେ ନାହିଁ ଜିଦ୍ରେ ଅଟଳ ରହି ବଣ୍ଟନ କେନ୍ଦ୍ରରୁ ଆଉ ଚାଉଳ ନେଉନଥିବା ଜଣାପଡ଼ିଛି। ସେପଟେ କେଉଁ କାରଣ ପାଇଁ ମୋ ଭଳି ଜଣେ ଅନ୍ଧୁଣୀର ଚାଉଳ କଟାଗଲା ସେ ନେଇ ସନ୍ଦେହ ପ୍ରକାଶ କରିବା ସହ ପ୍ରକୃତ ହିତାଧିକାରୀ ହୋଇ ବି ବିଭାଗ ମୋ ପ୍ରତି ଦୃଷ୍ଟି ଦେଉନଥିବା କ୍ଷୋଭର ସହ ସେ ପ୍ରକାଶ କରିଥିଲେ। ତେଣୁ ଏହି ଘଟଣାକୁ ନେଇ ଯୋଗାଣ ଅଧିକାରୀ ତାରିଣୀ ମିଶ୍ରଙ୍କୁ ପଚାରିବାରୁ ସେ କହିଥିଲେ ଯେ ତାଙ୍କ ଅନ୍ତର୍ଦ୍ଦୟ କାର୍ଡ କଟିଯାଇଛି, ହେଲେ ବୃଦ୍ଧା ନୀଲିମଣିଙ୍କୁ ପ୍ରାଥମିକତା ଦିଆଯାଇ ତାଙ୍କୁ ପୁଣି ଅନ୍ତର୍ଦ୍ଦୟରେ ସାମିଲ କରାଯିବ ବୋଲି ସେ କହିଛନ୍ତି।
ଏଇଠି ଛାଇରେ ବସ।
ପୁରା ନାଁଟା କୁହ।
ହଁ, ନୀଲମଣି ମହାନ୍ତ।
କେନ୍ଦୁଝର ଜିଲ୍ଲା ଚମ୍ପୁଆରୁ ଛତ୍ରପତି ନାୟକଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।